ପଟ୍ଟାମୁଣ୍ଡାଇର ସେହି ଦୋକାନ ଘର ଭିତରୁ ମହିଳାଙ୍କ ମୃତଦେହ ମିଳିଲା ସତ, ସେହି ମୃତଦେହ ଗନ୍ଧଉଥିଲା ସତ, ସେଥିପାଇଁ ବ୍ଲିଚିଂ ପାଉଡର ପଡୁଥିଲା ସତ, ଆଉ ଏହାରି ଭିତରେ ବନିତାକୁ ମାରି ଚକୁଳି ଲୁଚିଛି ସତ, ଏକଥା ଚର୍ଚ୍ଚା ହେଉଛି। ବନିତାକୁ ଚକୁଳି କାହିଁକି ମାରିଲା? ବନିତାକୁ ଚକୁଳି ମାରି କୋଉଠି ଲୁଚିଛି? ପୋଲିସ ତାକୁ ଖୋଜୁଛି। କାରଣ ବନିତା ମୃତ୍ୟୁର ସବୁ ଘଟଣା ଚକୁଳିକୁ ଜଣା। ହଁ, ଚକୁଳି, ଯାଜପୁରର ଚକୁଳି ପଟ୍ଟାମୁଣ୍ଡାଇରେ ରହି ବେପାର କରୁଥିଲା। ଚକୁଳି ବେପାର କରୁଥିଲା, ଚକୁଳି ପିଠା ଚକୁଳି ବେପାର କରୁଥିଲା, ଚକୁଳି ପିଠା ସହିତ ଚିକେନ କଷା। ଆଉ ସବୁଠାରୁ ବଡ଼ କଥା ହେଲା, ଦୋକାନ କରୁ କରୁ ବନିତା ସହିତ ଭେଟ ହୋଇଥିଲା। ବନିତା ସ୍ୱାମୀର ଅକାତ କାତ ପଇସା, କାରଣ ବନିତା ସ୍ୱାମୀ ରହୁଥିଲା ଦୁବାଇରେ, ଆଉ ଦୁବାଇରୁ ଆସୁଥିଲା ପଇସା। ପୁଅକୁ ପାଠ ପଢ଼ାଇବା ପାଇଁ ଶାଶୁଘର ଛାଡ଼ି ବନିତା ରହୁଥିଲା ପଟ୍ଟାମୁଣ୍ଡେଇରେ। ସବୁକିଛି ଥିଲା ସୁନସାନ ନିରୋଳା। ଆଉ ଏପଟରେ ଧରମ ଭାଇ ବି ବନି ଯାଇଥିଲା ଚକୁଳି। ଚକୁଳି ପିଠା ସହିତ ଚିକେନ କଷା ବନିତାକୁ ଖାଇବାକୁ ଦିଏ, କାରଣ ଘରେ ସକାଳୁ ଜଳଖିଆ ବି ବେଳେ ବେଳେ ହୁଏନି। ଚାଉଳ, ଚିନି, ଅଟା ଠାରୁ ଆରମ୍ଭ କରି ଚକୁଳି ବେଳେ ବେଳେ ଆଣି ତାଙ୍କ ଘରେ ପହଞ୍ଚାଇ ଦିଏ। ହଁ, କାରଣ ଚକୁଳି ଧାର କରିଥିଲା ସେହି ବନିତା ଠାରୁ। କୁହାଯାଏ ଯେ ବନିତା ଠାରୁ ଅନେକ ହାତ ଉଧାରି ନେଇଥିଲା ଚକୁଳି, ଯାହାକୁ ସୁଝି ପାରୁନଥିଲା। ଆଉ ବାରମ୍ବାର ମାଗିବା ପରେ ଶେଷରେ ବାଧ୍ୟ ହୋଇ କୁଆଡ଼େ ମାରିଦେଲା ଚକୁଳି। 7 ବର୍ଷର ଛୁଆଟାକୁ ଅନାଥ କରିଦେଲା ଚକୁଳି। ଚକୁଳି ମାରି ଶବ ନେଇଯିବ ବୋଲି ଭାବିଥିଲା, କିନ୍ତୁ ନେଇପାରିଲା ନାହିଁ, ଯେଉଁଥିପାଇଁ ସେହି ଦୋକାନ ଘର ଭିତରେ ରଖିଦେଲା। ଆଉ ପଚି ସଢ଼ି ନଷ୍ଟ ହୋଇଯିବା ପରେ ମୃତଦେହଟି ଗନ୍ଧାଉଥିଲା, ଯାହାକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଆଉ ସତ ଜଣା ପଡ଼ିଲା, ସେ ହେଉଛି ବନିତା, ସେ ହିଁ ନିଖୋଜ ଥିଲା। ଆଉ ଚକୁଳି ଦୋକାନ ଭିତରୁ ତାର ମୃତଦେହ ଉଦ୍ଧାର କରାଗଲା। ବର୍ତ୍ତମାନ ସୁଦ୍ଧା ଚକୁଳିକୁ ଧରିବାରେ ବିଫଳ ହୋଇଛି ପଟ୍ଟାମୁଣ୍ଡାଇ ଥାନା ପୋଲିସ। କେତେ ଶୀଘ୍ର ପଟ୍ଟାମୁଣ୍ଡାଇ ଥାନା ଚକୁଳିକୁ ଧରୁଛି ଆଉ ବନିତା ମୃତ୍ୟୁ ପଛର ରହସ୍ୟକୁ ଉନ୍ମୋଚନ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଚକୁଳିର ଚକୁଳି ପିଠାର ରହସ୍ୟ କେବେ ଖୋଲୁଛି, ତାକୁ ସାରା ରାଜ୍ୟବାସୀ ଚାହିଁ ବସିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।